ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମୁଖ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିର ଉପର ବନ୍ଧରେ ଏକ ଅଜଣା ମହିଳାଙ୍କ ମୃତଦେହ ଭାସୁଥିବା ଦେଖି ଦମକଳ ଓ ପୋଲିସକୁ ଖବର ଦେଇଥିଲେ ଲୋକେ। ଅଗ୍ନିଶମ ବାହିନୀ ପହଞ୍ଚି ବନ୍ଧରୁ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ତାଙ୍କ ପରିଚୟ ଅସ୍ପଷ୍ଟ ଥିବା ବେଳେ ତାଙ୍କ ଶାଢ଼ୀ ଓ କପଡ଼ା, ଚପଲ ଇତ୍ୟାଦି ପାହାଚରେ ଥିବା ଦେଖିବାକୁ ମିଳିଛି। ସେ ଗାଧୋଇବାକୁ ଯାଇ ମୃତ୍ୟୁବରଣ କରିଛନ୍ତି କି ଅନ୍ୟ କିଛି କାରଣ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ମହିଳାଙ୍କ ଶବ ଉଦ୍ଧାର କରାଯାଇଥିବା ବେଳେ ତାଙ୍କ ପରିଚୟ ମିଳିପାରିନାହିଁ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ ଜୀବନ ପ୍ରତାପ ଟପ୍ପୋ।
ଆମେ ପାଖାପାଖି 7ଟା ବେଳେ, ସକାଳ 7ଟା ବେଳେ ଆମେ ଖବର ପାଇଲୁ ଯେ କାଳୀ ମନ୍ଦିର ବନ୍ଧରେ ଗୋଟେ ଶବଟା ଭାସୁଛି। ତେଣୁ ଇମିଡ଼ିଏଟ୍ ଆମେ ଘଟଣାସ୍ଥଳକୁ ଆସି ଦେଖିଲୁ ଯେ ସତକୁ ସତ ସେ ଜଣେ ମହିଳାଙ୍କର ଶବଟା ଭାସୁଛି। ଆଉ ସ୍ଥାନୀୟ ପୋଲିସଙ୍କର ଉପସ୍ଥିତିରେ ଆମେ ସେ ଶବଟାକୁ ଉଦ୍ଧାର କରି ସ୍ଥାନୀୟ ପୋଲିସକୁ ଜିମା ଦେଇଥିଲୁ।
ଆଇଡେଣ୍ଟିଫାଇ ହେଲାଣି କି?
ନାଇଁ, ସେ ଅଜଣା ଶବ, ଆମେ ତ ଜାଣିପାରୁନୁ, ସ୍ଥାନୀୟ ଲୋକ ମଧ୍ୟ ଚିହ୍ନି ପାରୁନାହାନ୍ତି।
ପରିଚୟ ଜଣାପଡ଼ିଲାଣି?